ବଢ଼ୁଛି ମହାନଦୀ, ସେପଟେ ବୌଦ୍ଧର ବିଭିନ୍ନ ବ୍ଲକରେ ବଢ଼ୁଛି ଆତଙ୍କ। ବିପୁଳ ଚାଷ ଜମି ହୋଇଗଲାଣି ଜଳମଗ୍ନ। ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚି ପାରିନଥିବା ବେଳେ ଅନେକ ଅଞ୍ଚଳ ହୋଇଛି ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେବେ ମହାନଦୀରେ ଜଳସ୍ତର ବଢ଼ିବା ନେଇ ସୂଚନା ଦିଆଯାଉ ନଥିବାରୁ ଲୋକମାନେ ହୋଇଛନ୍ତି ଅସନ୍ତୁଷ୍ଟ।
ବୌଦ୍ଧ ଜିଲ୍ଲାରେ ବନ୍ୟା ସ୍ଥିତିକୁ 3 ଦିନ ବିତିଲା। ମହାନଦୀରେ ପ୍ରବାହିତ ବନ୍ୟା ଜଳ କମିବାର ନାଁ ଧରୁନି। ଜଳସ୍ତର ବଢ଼ି ନଥିଲେ ବି ଗାଁ ମୁଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ବନ୍ୟା ଯୋଗୁଁ ହରଭଙ୍ଗା ବ୍ଲକର ବିପୁଳ ଚାଷ ଜମି ଜଳମଗ୍ନ ହୋଇଛି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଏବେ ବି କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁ ପାଣି ଘେରରେ ରହିଛି। ବିଭିନ୍ନ ଅଞ୍ଚଳରେ ଲୋକେ ଜଳବନ୍ଦୀ ହୋଇଛନ୍ତି। ସେପଟେ ମହାନଦୀରେ ଜଳସ୍ତର ବଢ଼ିବା ସମ୍ପର୍କରେ ସୂଚନା ଦିଆଯାଉ ନଥିବାରୁ ଲୋକେ ହେଉଛନ୍ତି ଅସନ୍ତୁଷ୍ଟ।
କି କୌଣସି ଡାକବାଜି ଯନ୍ତ୍ର ମଧ୍ୟ ପ୍ରଚାର କରାଯାଉନି ଯେ କେତେ ପାଣି ବଢ଼ିବ, କ'ଣ ବଢ଼ିବ। ଆଉ ଆମେ ତ ରାତି ସାରା ଶୋଇପାରୁନାହୁଁ। ଆଜି ପାଣି ବଢ଼ିଯାଉଛି, କାଲି ଛିଡ଼ି ଯାଉଛି, ପୁଣି ଆଜି କ୍ଷୀର ଗତିରେ ଦେଖନ୍ତୁ ଆଜ୍ଞା, ଆମ ଗାଁ ତଳକୁ ପାଣି ପହଞ୍ଚିଗଲାଣି। ଆମେ ଆଉ ରାତିରେ ଶୋଇପାରୁନାହିଁ।
ହରଭଙ୍ଗା ଜିପି, ତାପରେ ସାକୁସିଂ ଧଳପୁର ଜିପି, ତାପରେ ଏପଟେ କୁସଙ୍ଗ ଜିପିର କିଛି ଲୋକ, ସେମାନେ ନଦୀ କୂଳିଆ ଲୋକ ଟୋଟାଲି ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏଠି ପ୍ରଶାସନ ମାନେ ତା ପୂର୍ବରୁ ସୂଚନା ଦେବା କଥା, କିନ୍ତୁ ସୂଚନା ଦେଇପାରି ନାହିଁ।
ହରଭଙ୍ଗା ବ୍ଲକର ବହୁ ଅଞ୍ଚଳ ଏବେ ବି ବନ୍ୟା ଘେରରେ। 16 ଖଣ୍ଡ ଗାଁ ହୋଇଛି ବନ୍ୟା ପ୍ରଭାବିତ। ହରଭଙ୍ଗା ବ୍ଲକର ଧଳପୁର, ସାକୁସିଙ୍ଗା, ହରଭଙ୍ଗା ପଞ୍ଚାୟତର ଭେଜିଗୋରା, ସୁରୁଣ୍ଡି, ଶଙ୍କୁଲେଇ ପଞ୍ଚାୟତରେ ପାଣିଘରା ଓ କୁସଙ୍ଗ ପଞ୍ଚାୟତର ଅତୁଲସରା, କୁମାରୀ ଗାଁ ପାଣି ଘେରରେ ରହିଛି। ଜଗନ୍ନାଥ ସଡ଼କରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବୌଦ୍ଧ ଧଲପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ବିଡିଓ କହିଛନ୍ତି, ବନ୍ୟା ନିୟନ୍ତ୍ରଣରେ ରହିଛି, ଯେଉଁଠି ଆବଶ୍ୟକ ସେଠି ରିଲିଫ ଦିଆଯାଉଛି।
ଲୋକମାନେ ବି ଯିବା ଆସିବା ଲାଗି ବହୁତ ଅସୁବିଧା, କି ମେଡ଼ିକାଲରେ ପଡ଼ିଲେ ବି ନେବା ଲାଗି ବି ବହୁତ ଅସୁବିଧା। ତେଣୁକରି ଏଇ ଯେନ୍ କ୍ଷୟକ୍ଷତି ହେଇଛି, ଆସିକି ଜିଲ୍ଲାପାଳ ଆସିକି ତହସିଲଦାର ଆସିକି ଏମାନଙ୍କୁ ପଠେଇକି ଟିକେ ଆମକୁ ଟିକେ ସାନ୍ତ୍ୱନା ବାଣୀ ଦେଇକି ଦେଖିକି ଟିକେ ଯିବା କଥା। ଆଜି ତକ ବି କେହି ଆସିଲେ ନାହିଁ।
ବିଶେଷ ସେମିତି କିଛି ହେଇନି, କେବଳ ଗୋଟିଏ ଗାଁ ମାରୁନ୍ ଚାରିପଟୁ ଜଳବନ୍ଦୀ ହେଇଯାଇଛି, ଆଉ ମାରଡ଼ା ସେଠି ମଧ୍ୟ ରିଲିଫ୍ ଦିଆହେଉଛି। ଆମର ଯେଉଁ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ଯେଉଁ ଟିମ୍ ଗଢ଼ା ହେଇଛି, ସେ ଟିମ୍ ମାନେ ସମସ୍ତେ ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟର ଆଲର୍ଟ ଅଛନ୍ତି।
ବଢ଼ୁଛି ମହାନଦୀର ଜଳସ୍ତର, ସେପଟେ ବଢ଼ୁଛି ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।